ଯାତ୍ରୀକୁ ନେଇ ରାସ୍ତାରେ ଆଗକୁ ବଢୁଥିଲା ବସ୍। ଅଚାନକ ଧାଇଁ ଆସିଲା ଦନ୍ତା ହାତୀ। ଡ୍ରାଇଭର ଜଣକ କ'ଣ କରିବ ଜାଣିପାରିଲାନି, ଅଟକିବ ନା ଆଗକୁ ବଢ଼ିବ। ଏହି ଦ୍ୱନ୍ଦ୍ୱ ଭିତରେ ଆହୁରି ନିକଟତର ହୋଇଯାଇଥିଲା ହାତୀଟି। ଆଉ ଶେଷରେ କୌଣସି ଉପାୟ ନ ପାଇ ଆଗକୁ ବଢ଼ିଥିଲା ଯାତ୍ରୀବାହୀ ବସ୍। ହେଲେ ହାତୀ ବି ଛାଡ଼ିବା ମୁଡରେ ନଥିଲା। ବସ୍ ପଛରେ ଗୋଡ଼ାଇବା ଆରମ୍ଭ କରିଦେଲା। ବସ୍ ଆଗକୁ ଆଗକୁ ମାଡ଼ି ଚାଲିଥିଲା, ପଛେ ପଛେ ହାତୀ ଗୋଡ଼ାଉଥିଲା। ସ୍ଥିତି ଏମିତି ହେଲା ଯେ ହାତୀଟି ଶୁଣ୍ଢରେ ବସ୍କୁ ଠେଲିବା ଆରମ୍ଭ କରିଦେଲା। ଲୋକ ଦେଖୁଥିଲେ, ମୋବାଇଲରେ ଚିତ୍ର ବି ନେଉଥିଲେ। ହେଲେ ହାତୀକୁ ରୋକିବାକୁ କିମ୍ବା ଯାତ୍ରୀଙ୍କୁ ସାହାଯ୍ୟ କରିବାକୁ କୌଣସି ସୁଯୋଗ ନଥିଲା। ମୟୂରଭଞ୍ଜ ଜିଲ୍ଲାର ରାସ ଗୋବିନ୍ଦପୁର ରେଞ୍ଜର ଟିକପଦାରେ ଦେଖିବାକୁ ମିଳିଛି ଏଭଳି ଏକ ଚିତ୍ର। ବାଲେଶ୍ୱର ଜିଲ୍ଲା ଓଲମରାରୁ ତାରିଣୀ ନାମକ ଏକ ଯାତ୍ରୀବାହୀ ବସ୍ ରାସ ଗୋବିନ୍ଦପୁର ପଟେ ଆସୁଥିବା ବେଳେ ଏଭଳି ଘଟଣା ଘଟିଥିଲା। ବସ୍ଟିକୁ ଦନ୍ତା ହାତୀ ପଛପଟୁ ବେଶ୍ କିଛି ଦୂର ଠେଲି ନେଉଥିବା ଦେଖିବାକୁ ମିଳିଛି। ବସ୍ର କିଛି କାଚ ଭାଙ୍ଗିଥିବା ବେଳେ ଯାତ୍ରୀମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ଅନ୍ୟପଟେ ହାତୀଙ୍କ ଉପଦ୍ରବକୁ ନେଇ ଲୋକେ ଆତଙ୍କିତ ଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ମୟୂରଭଞ୍ଜରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।